ମେଘମାଳାରେ ଶୀଘ୍ର ଆଗମନ କରିବାକୁ ଯାଉଥିବା ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ପବିତ୍ର ଓ ବହୁମୂଲ୍ୟ ନାମରେ ପୁନର୍ବାର ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ସମସ୍ତଙ୍କୁ ସ୍ୱାଗତ କରେ। ପ୍ରତିଦିନ ପ୍ରତି ପ୍ରଭାତ ଆମମାନେ ନିର୍ମଳ ଖରା ୟୁଟ୍ୟୁବ୍ ଚ୍ୟାନେଲ ମାଧ୍ୟମରେ ନୂଆ ନୂଆ ପ୍ରସଙ୍ଗରେ ପ୍ରଭୁଙ୍କର ବାକ୍ୟ ଶୁଣୁଛୁ ଆଉ ପରମେଶ୍ୱର ତାଙ୍କର ପବିତ୍ର ବାକ୍ୟ ମାଧ୍ୟମରେ ଆମମାନଙ୍କ ସହିତ କଥାବାର୍ତ୍ତା ହେଉଛନ୍ତି। ସେଥିପାଇଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦିଏ। ତା ସହିତ ଆପଣ ସମସ୍ତଙ୍କୁ ମଧ୍ୟ ଧନ୍ୟବାଦ ଦିଏ, କାରଣ ଆପଣମାନେ ନିୟମିତ ଏଇ ଚ୍ୟାନେଲ ଦ୍ୱାରା ପ୍ରସାରିତ ହେଉଥିବା କାର୍ଯ୍ୟକ୍ରମ ଗୁଡ଼ିକକୁ ଦେଖୁଛନ୍ତି। ଆଉ କେବଳ ଦେଖୁଛନ୍ତି ତାହା ନୁହେଁ, ଲାଇକ୍, ସେୟାର, କମେଣ୍ଟ ଗୁଡ଼ିକ ଦ୍ୱାରା ଆମମାନଙ୍କୁ ଉତ୍ସାହିତ କରୁଛନ୍ତି। ପ୍ରଭୁ ଆପଣମାନଙ୍କୁ ପ୍ରଚୁର ଭାବେ ଆଶୀର୍ବାଦ କରନ୍ତୁ। ଆସନ୍ତୁ, ଆଜିର ପ୍ରସଙ୍ଗ ନିକଟକୁ ଯିବା। ଆଜିର ପ୍ରସଙ୍ଗଟି ଏହି ପ୍ରକାର ଅଟେ, କାହାଠାରୁ କିଛି ଆଶା କର ନାହିଁ। କାହାଠାରୁ କିଛି ଆଶା କର ନାହିଁ। ପ୍ରିୟମାନେ, ଆମେ କେବଳ ପରମେଶ୍ୱରଙ୍କ ଠାରୁ ହିଁ ଆଶା ରଖିବାର ଆବଶ୍ୟକ ରହିଛି। ଆମେ କେତେବେଳେ ଦୁଃଖରେ ଭାଙ୍ଗି ପଡ଼ୁ, ଯେଉଁ ସମୟରେ ଜଣେ ବ୍ୟକ୍ତିଙ୍କ ଉପରେ ଆଶା କରୁ ଆଉ ଆଶା କଲା ପରେ ସେଇ ବ୍ୟକ୍ତି ଆମର ଆଶା ଅନୁସାରେ ଯେଉଁ ସମୟରେ କାମ କରେ ନାହିଁ, ସେଇ ସମୟରେ ମନ ବହୁତ ଦୁଃଖିତ ହେଇଯାଏ। ମୋ ଜୀବନରେ ମଧ୍ୟ ଅନେକ ଥର ସେଇ ପ୍ରକାର ହେଇଛି। ସେ ଭାଇ, ସେ ଭଉଣୀ, ସେ ଆଜ୍ଞା, ସେ ବ୍ୟକ୍ତି ଏ ପ୍ରକାର ସାହାଯ୍ୟ କରିବେ, ସେମାନେ କହିବେ। ପିତର ତ କହୁଥିଲେ, ପ୍ରଭୁ କହିଲେ ଯେ ତୁମେ ସମସ୍ତେ ପରିତ୍ୟାଗ କରିଦେବ, କାରଣ ପ୍ରଭୁ କାହା ଉପରେ ଆଶା ରଖୁନଥିଲେ। ତୁମେ ସମସ୍ତେ ପରିତ୍ୟାଗ କରିଦେବ, ମାତ୍ର ପିତର କହିଲେ, ପ୍ରଭୁ, ସମସ୍ତଙ୍କ ଲିଷ୍ଟରେ ମୋତେ ରଖ ନାହିଁ, ମୁଁ ସମସ୍ତଙ୍କ ପରି ନାହିଁ, ମୁଁ ଆପଣଙ୍କ ପାଇଁ ମୃତ୍ୟୁବରଣ କରିବା ପାଇଁ, ଆପଣଙ୍କ ପାଇଁ କାରାଗାରରେ ଯିବା ପାଇଁ ମଧ୍ୟ ମୁଁ ପ୍ରସ୍ତୁତ ଅଛି। ମାତ୍ର ସେହି ବ୍ୟକ୍ତି ଯୀଶୁଖ୍ରୀଷ୍ଟଙ୍କର ଆବଶ୍ୟକ ସମୟରେ ଯୀଶୁଖ୍ରୀଷ୍ଟଙ୍କୁ ତିନିଥର ଅସ୍ୱୀକାର କଲା। ଯୀଶୁଖ୍ରୀଷ୍ଟ ଭାଙ୍ଗି ପଡ଼ିଲେ ନାହିଁ, ଯୀଶୁଖ୍ରୀଷ୍ଟ ହତାଶ ନିରାଶ ହେଇଗଲେ ନାହିଁ, କାରଣ ସେ ଜାଣିଛନ୍ତି ଯେ ମନୁଷ୍ୟ ଉପରେ ଆଶା ରଖିବାର ଆବଶ୍ୟକ ନାହିଁ। ପଦ ପଢ଼ିବା, ଯୋହନ ସୁସମାଚାର 16 ଅଧ୍ୟାୟର 32 ପଦ। ଦେଖ, ସମୟ ଆସୁଛି, ହଁ ଆସିଲାଣି, ଯେତେବେଳେ ତୁମେମାନେ ଛିନ୍ନ ଭିନ୍ନ ହୋଇ ପ୍ରତ୍ୟେକ ଆପଣା ଆପଣା ଘରକୁ ପଳାଇଯିବ। ଛିନ୍ନ ଭିନ୍ନ ହେଇ ମତେ ଛାଡ଼ି ସମସ୍ତେ ନିଜ ନିଜ ଘରକୁ ପଳାଇଯିବ। ଏଇଟା ହଉଛି ଦୁନିଆର ସିଷ୍ଟମ। ଯେଉଁ ସମୟରେ ସୁଖ ଥିବ, ଯେଉଁ ସମୟରେ ଆନନ୍ଦ ଥିବ, ଲୋକମାନେ ଆମ ସହିତ ଥିବେ। ମାତ୍ର ଯେଉଁ ସମୟରେ ଆମର ଦୁଃଖ ଆସିବ, ଅଭାବ ଆସିବ, ସେଇ ସମୟରେ ଲୋକମାନେ ଆମକୁ ଛାଡ଼ିବେ ଆଉ ତାଙ୍କ ଘରକୁ ପଳେଇ ଯିବେ। ଦେଖିଲେ ନ ଦେଖିଲା ପରି ହେବେ, ଫୋନ କଲେ ଉଠେଇବେ ନାହିଁ, not reachable ଦେଖେଇବ, ସୁଇଚ୍ ଅଫ୍ ଦେଖେଇବ, not answering your call, ଏ ପ୍ରକାର ଆସିବ। ସେଥିପାଇଁ ଆମେ କାହା ଉପରେ ଆଶା ରଖିବାର ଆବଶ୍ୟକ ନାହିଁ। ସମସ୍ତେ ଆପଣା ଆପଣା ଘରକୁ ପଳେଇଯିବ ଆଉ ମତେ ଏକାକୀ ପରିତ୍ୟାଗ କରିବ। ତଥାପି ମୁଁ ଏକାକୀ ନୁହେଁ, କାରଣ ପିତା ମୋ ସାଙ୍ଗରେ ଅଛନ୍ତି। ପ୍ରିୟମାନେ, ଏଇଟା ଆମ ଜୀବନରେ ଏଇଟା ଯେ ସମସ୍ତେ ଆମକୁ ଛାଡ଼ିବେ, ମାତ୍ର ପରମେଶ୍ୱର ଆମକୁ ଛାଡ଼ିବେ ନାହିଁ। ପରମେଶ୍ୱର ଆମକୁ ପରିତ୍ୟାଗ କରିବେ ନାହିଁ। ତାଙ୍କ ଉପରେ ଆଶା ରଖିବାର ଅଛି, ତାଙ୍କ ଉପରେ ଭରସା ରଖିବାର ଅଛି। ଯେଉଁ ସମୟରେ ନାମାନ କୁଷ୍ଠି ସୁସ୍ଥତା ନିମନ୍ତେ ସେ ଇସ୍ରାଏଲ ଦେଶକୁ ଆସୁଅଛନ୍ତି, କ୍ଷୁଦ୍ର ବାଳିକା ତାଙ୍କୁ କହିଲେ, ଯାଅ, ତୁମେ ଇସ୍ରାଏଲ ଦେଶକୁ ଯାଅ, ସେଇ ସ୍ଥାନରେ ଜଣେ ଭବିଷ୍ୟତ ବକ୍ତା ଅଛନ୍ତି ଆଉ ସେ ତୁମକୁ ସୁସ୍ଥ କରିବେ। ହାତରେ ଅନେକ ଉପହାର ଧରି ବହୁତ ଆଶା କରି ସେ ଯାଉଅଛନ୍ତି ନାମାନଙ୍କ ପାଖକୁ। ସେ ଆଶା କରିଥିଲେ, ମୁଁ ଗଲା ପରେ ସେ ଦୂରରୁ ମୋତେ ନମସ୍କାର କରିବେ, ମୋତେ ଘରକୁ ଡାକିବେ, ମୋତେ ଚା, କଫି, କୋଲ୍ଡ ଡ୍ରିଙ୍କସ୍ ପଚାରିବେ, ଆଉ କେମିତି ଅଛ, ସବୁ ଭଲ ଅଛ କି ନାହିଁ, ଏଇ ପ୍ରକାର ଅନେକ ବିଷୟ ମୋତେ କରିବେ। ଆଉ ମୋତେ ତାପରେ ସେ ଆପଣା ହସ୍ତକୁ ମୋ ଉପରେ ଏମିତି ହଲେଇକିନା ସେ ପ୍ରାର୍ଥନା କରିବେ, ଯୀଶୁଙ୍କ ନାମରେ ତାଙ୍କଠାରୁ ସେହି କୁଷ୍ଠରୋଗ ଦୂର ହେଇଯାଉ, ଏହି ପ୍ରକାର କହିବେ ବୋଲେ ସେ ମନ ଭିତରେ ଏହି ପ୍ରକାର ଭାବରେ ଆଶା ରଖିଥିଲେ। ଆମେ ଅନେକ ସମୟରେ ଆଙ୍କ ଘରକୁ ଗଲେ ଆମକୁ ବସେଇବେ, ଚା ଦେବେ, କଫି ଦେବେ ଓ ଆମକୁ ଦେଖୁ ଦେଖୁ ଛାନିଆ ହେଇଯିବେ, କେମିତି ଆସିଲ, ଓ ବହୁତ ବଢ଼ିଆ। ଆମେ ଏମିତି ଲୋକମାନଙ୍କ ଉପରେ ଆଶା କରୁ। କାରଣ ଦେଖନ୍ତୁ, ସେଇ ଫାରୁସୀ ମାନେ ମଧ୍ୟ ଲୋକମାନଙ୍କଠାରୁ ଆଶା କରୁଥିଲେ ଯେ ଆମେ ଯେଉଁ ସମୟରେ ଭୋଜିକୁ ଯିବୁ, ସେଇ ସମୟରେ ଆମକୁ ବଡ଼ ଆସନ ଦେବେ, ଯେ ଆମେ ବଡ଼ ଆସନରେ ବସିବୁ, ସମସ୍ତଙ୍କର ଆକର୍ଷଣର ବିଷୟ ହେବୁ, ଫଟୋ ଉଠେଇଲା ବେଳେ ଆମେ ଆଗରେ ଥିବୁ, ଭିଡ଼ିଓ କଲାବେଳେ ଆମେ ଆଗରେ ଥିବୁ, ଖାଇବାକୁ ଦେଲାବେଳେ ଆମେ ଆଗରେ ଥିବୁ, ସବୁ ସମୟରେ ଆମକୁ ସମ୍ମାନିତ କରିବେ। ଏଇଟା ଫାରୁସୀ ମାନଙ୍କର ଗୁଣ ଯେ ଯୋଉଠି ଗଲେ ମଧ୍ୟ ଆକର୍ଷଣର ପାତ୍ର ହେବା, ଉପରକୁ ବଡ଼ ପାତ୍ରକୁ ଯିବା, ଉପରକୁ ବଡ଼ ପଦକୁ ଯିବା, ଏଇ ପ୍ରକାର ଭାବରେ ସେମାନେ କରନ୍ତି। ନାମାନର ମଧ୍ୟ ସେଇ ପ୍ରକାର ମନୋଭାବ, ମତେ ଏମିତି କରିବେ, ସେମିତି କରିବେ। ମାତ୍ର ଏଲିୟ ବା ଏଲିସାୟ ସେ ବାହାରକୁ ମଧ୍ୟ ଆସିଲେ ନାହିଁ। ସେ ଘର ଭିତରେ ଥାଇ ଖବର ପଠେଇଲେ ଯେ ତୁମେ ଯାଅ ଆଉ ଯର୍ଦ୍ଦନ ନଦୀରେ 7 ଥର ତୁମେ ବୁଡ଼ି ଦିଅ ଆଉ ତୁମେ ସୁସ୍ଥ ହେଇଯିବ।
ଏଇ କଥା ଶୁଣି ନାମାନଙ୍କର କ୍ରୋଧ, ନାମାନ ରାଗିଗଲେ, ବହୁତ ରାଗିଗଲେ ନାମାନ। ନାମାନ ରାଗି କହିଲେ, କ'ଣ ଆମ ଦେଶର ନଦୀ ନାହିଁ? ଆମ ଦେଶରେ ଯର୍ଦ୍ଦନ ନଦୀ ତ ଗୋଳିଆ ପାଣି, ଆମ ଦେଶରେ ଆହୁରି ଭଲ ଭଲ ନଦୀ ଗୁଡ଼ିକ ଅଛି, ଆଉ ମୋତେ ଏତେ ସହଜ ବିଷୟ କହିଲେ, ବାହାରକୁ ମଧ୍ୟ ଦେଖିବା ପାଇଁ ଆସିଲେ ନାହିଁ। ମୁଁ ଏତେ ଦୂରରୁ ଜର୍ଣ୍ଣି କରିକିନା ଆସିଛି, ଆଉ ମୁଁ ଗୋଟେ ସାଧାରଣ ଲୋକ କି? ମୁଁ ଜଣେ ସେନାପତି, ମୋ ଦ୍ୱାରା ମହାନ ମହାନ କାମ କରିଛନ୍ତି, ମୋର ଧନ ସମ୍ପତ୍ତି ମଧ୍ୟ ବହୁତ ରହିଛି, ହେଲେ ମଧ୍ୟ ଏ ପ୍ରଭୁଙ୍କର ସେବକ ବାହାରକୁ ଆସିଲେ ନାହିଁ। ପ୍ରିୟମାନେ, ପ୍ରଭୁଙ୍କ ସବୁ ସେବକ ସମାନ ନଥିବେ। ଲୋକ ଦେଖୁ ଦେଖୁ ନମସ୍କାର କରି ତାଙ୍କୁ ବସେଇବା, ତାଙ୍କଠାରେ ବହୁତ ପ୍ରକାର ଚିକଣ ଚିକଣ କଥା କହିବା, ଦାନ ଦଶମାଂଶ ପାଇବା, ସବୁ ସେବକ ସେମିତି ନଥିବେ। ସେଇ ପ୍ରକାର ଭାବରେ ଏଲିସା ସେମିତି ନଥିଲେ। ସେ ବାହାରକୁ ବାହାରୁଥିଲେ। ମୋର ଯାହା ଜାଣିବାରେ ସେ ବାହାରକୁ ବାହାରି ତାଙ୍କ ପାଇଁ ଚେୟାର ପକେଇ ତାଙ୍କୁ ବସି କଥାବାର୍ତ୍ତା ହେଇ ସବୁ ବାର୍ତ୍ତା ତାଙ୍କୁ ପଚାରିଥାନ୍ତେ। ମାତ୍ର ପରମେଶ୍ୱର ତାଙ୍କୁ କହିଲେ ବାହାରକୁ ଯିବା ଦରକାର ନାହିଁ, କାରଣ ପ୍ରଭୁଙ୍କ ଦାସମାନେ ନିଜର ଇଚ୍ଛା ଅନୁସାରେ ଚାଲନ୍ତି ନାହିଁ, ପରମେଶ୍ୱର ଯାହା କହିବେ ସେ ଅନୁସାରେ ଚାଲନ୍ତି। ତୁମେ ଯିବା ଦରକାର ନାହିଁ, ତୁମେ ଖାଲି ପଦେ ତୁମେ କହିଦିଅ, ଆଉ ତୁମେ କହିଦେଲେ ସେ ଯର୍ଦ୍ଦନରେ ସାତଥର ବୁଡ଼ିଗଲେ ସେ ସୁସ୍ଥ ହେଇଯିବେ। ମାତ୍ର ନାମାନ ସେ କଥା ଶୁଣିକିନା ବହୁତ ବହୁତ ମନ ଖରାପ ହେଇଗଲା, ଦୁଃଖ ହେଇଗଲେ, ଏଇ ପ୍ରକାର ମୋତେ କାହିଁ ବ୍ୟବହାର କଲେ? କାରଣ ନାମାନ ଆଶା କରୁଥିଲେ ମୁଁ ଜଣେ ମହାନ ବ୍ୟକ୍ତି, ଆଉ ମୁଁ ଯାଉ ଯାଉ ମୋତେ ଏ ପ୍ରକାର ସମ୍ମାନ କରିବେ, ମୋତେ ଯାଉ ଯାଉ ମୋର ଆତିଥ୍ୟ ସତ୍କାର କରିବେ, କାରଣ ମୁଁ ଅନେକ ଉପହାର ମଧ୍ୟ ଧରିକିନା ଯାଉଛି। ପ୍ରିୟମାନେ, ଆମେ ଅନ୍ୟମାନଙ୍କ ଉପରେ ଆଶା ରଖିବାଟା ଭଲ ନୁହେଁ। କାହା ଉପରେ ଆଶା ରଖନ୍ତୁ ନାହିଁ। ଆଉ ଯଦି ଆପଣ କାହା ଉପରେ ଆଶା ରଖିବେ, ଆପଣ କହିବା ପାଇଁ ଚାହେଁ, ଆପଣ ନିହାତି ନିରୁତ୍ସାହିତ ହେବେ। କାହିଁକି? ମନୁଷ୍ୟ ସବୁ ଆଶାକୁ ପୂର୍ଣ୍ଣ କରିପାରେ ନାହିଁ। ଆମେ ଯାହା ଯାହା ଆମେ ଚାହୁଁ ସେ ଅନୁସାରେ ମନୁଷ୍ୟ କାମ କରିପାରେ ନାହିଁ। ସେଥିପାଇଁ ଆଶା ଭରସା କେବଳ ପରମେଶ୍ୱରଙ୍କ ଉପରେ ରଖିବାର ଅଛି। ପ୍ରଭୁ ହିଁ ଆମକୁ କେବେ ନିରାଶ କରିବେ ନାହିଁ, ହତାଶ କରିବେ ନାହିଁ। ମନୁଷ୍ୟ, ଆପଣଙ୍କର ସ୍ତ୍ରୀ ଆପଣଙ୍କୁ ହତାଶ କରିପାରନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ହତାଶ ନିରାଶ କରିପାରନ୍ତି, ଆପଣଙ୍କ ପୁଅ ଝିଅ ମଧ୍ୟ ସେମିତି କରିପାରନ୍ତି। କାରଣ ଆମେ ମନୁଷ୍ୟ ଅଟୁ। ଆମର ଭରସା, କାରଣ ଜ୍ଞାନବାନ ଆପଣା ଜ୍ଞାନରେ ନାହିଁ କି ବଳବାନ ଆପଣା ବଳରେ ନୁହେଁ, ମାତ୍ର ଆମେ ଯଦି ଦର୍ପ କରିବା, ଭରସା ରଖିବା, କେବଳ ପ୍ରଭୁଙ୍କ ଉପରେ ରଖିବା, ତାହା ଭଲ। ପ୍ରିୟମାନେ, ଯେତେ ପ୍ରିୟ ବନ୍ଧୁ ହୁଅନ୍ତୁ ନା କାହିଁକି, ଯେତେ ଅତି ନିକଟବର୍ତ୍ତୀ ବ୍ୟକ୍ତି ହେଲେ ମଧ୍ୟ ଆପଣଙ୍କୁ କହିବା ପାଇଁ ଚାହେଁ, ତାଙ୍କ ଉପରେ କିଛି ଆଶା ରଖନ୍ତୁ ନାହିଁ। ସେ କରନ୍ତୁ, ଆପଣଙ୍କ ପାଇଁ ସେ କିଛି କରନ୍ତୁ, ଏଇଟା ଆପଣ କରିବେ, ସେଇଟା କରିବେ, ମୋ ପାଇଁ ଏମିତି କରିବେ ବୋଲି ଭାବୁଥିଲି, ମାତ୍ର କଲେ ନାହିଁ। ଆଜି ଅନେକ ସମ୍ପର୍କ ଗୁଡ଼ିକ ନଷ୍ଟ ହେବାର କାରଣ କ'ଣ? ଆମେ ତାଙ୍କୁ ଆଶା ରଖିଥାଉ। ମୁଁ ଆଶା କରୁଥିଲି ସେ ଏମିତି ସାହାଯ୍ୟ କରିବେ, ମୁଁ ଆଶା କରୁଥିଲି ମୁଁ ଯେଉଁ ସମୟରେ ଦୁଃଖରେ ପଡ଼ିଲି ମୋ ଦେଖିବା ପାଇଁ ଆସିଥାନ୍ତେ, ମୁଁ ଆଶା କରୁଥିଲି ମୋର ସମସ୍ୟାକୁ ସେ ବୁଝିବେ ବୋଲି। ପ୍ରିୟମାନେ, ଆମେ ମନୁଷ୍ୟ ଅଟୁ, ଆମେ ସମସ୍ତଙ୍କର ସବୁ ବିଷୟକୁ ଆମେ ବୁଝିପାରୁନାହୁଁ, କେବଳ ପରମେଶ୍ୱର ହିଁ ବୁଝିପାରିବେ। ସେଥିପାଇଁ ଆମର ଆଶା, ଆମର ଭରସା, ଆମର ବିଶ୍ୱାସ ସବୁ ଆମେ ପ୍ରଭୁଙ୍କ ଉପରେ ଯଦି ରଖିବା, ତାହେଲେ ଆମେ କେବେ ନିରାଶ ହେବା ନାହିଁ। ଆସନ୍ତୁ ଆମେମାନେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ପିତା, ଆମେ ତୁମକୁ ଧନ୍ୟବାଦ ଦଉଛୁ। ତୁମେ ଉତ୍ସାହ ଦେବା ପରମେଶ୍ୱର, ତୁମେ ଆଶା ଦେବା ପରମେଶ୍ୱର, ସବୁ ସମୟରେ କାମ ଆସିବା ପରମେଶ୍ୱର, ସାହାଯ୍ୟ କରିବା ପରମେଶ୍ୱର ତୁମେ ଅଟ। ଆମେ ଅନେକ ସମୟରେ ମନୁଷ୍ୟମାନଙ୍କ ଉପରେ ଆମେ ଆଶା ରଖିଛୁ, ଭରସା ରଖିଛୁ, ଆମେ ହତାଶ ନିରାଶ ହେଇଛୁ। ମାତ୍ର ପ୍ରଭୁ, ତୁମ ଉପରେ ଆମେ ଏହି ସମୟରେ ଭରସା ରଖୁଛୁ। ଆମ ଭରସା ଭୂମି ତୁମେ, ଆମର ବିଶ୍ୱାସ ଭୂମି ତୁମେ ଅଟ। ପ୍ରଭୁ, ଆମେ ତୁମକୁ ଗୌରବ ମହିମା ଦଉଛୁ। ପ୍ରଭୁ, ଯୋଉ ଯୋଉ ଭୁଲ ଗୁଡ଼ିକ ଆମେ କଲୁ, ମନୁଷ୍ୟ ଉପରେ ଭରସା ରଖି ଆମେମାନେ ଅନେକ ସମୟ ନିରୁତ୍ସାହିତ ହେଲୁ, ଆସନ୍ତା ଦିନମାନଙ୍କରେ ସେଇ ପ୍ରକାର ଭୁଲ ନ କରି କେବଳ ତୁମ ଉପରେ ଆଶା ରଖି ଆଗକୁ ବଢ଼ିପାରିବୁ, ଦୟାକରି ତୁମେ ସାହାଯ୍ୟ କର ପ୍ରଭୁ। ପ୍ରାର୍ଥନା ଶୁଣିଛ, ଧନ୍ୟବାଦ ଦେଇ ପ୍ରାର୍ଥନା ପ୍ରିୟ ଯୀଶୁଙ୍କ ନାମରେ ମାଗୁଅଛି, ଆମେନ୍, ଆମେନ୍। Praise the Lord. ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁ ଯଦି ଅନୁଗ୍ରହ କରନ୍ତି, ଆସନ୍ତା ଅଧ୍ୟାୟରେ ପୁନର୍ବାର ଆମମାନେ ପରସ୍ପର ସହିତ ଆମେ ସାକ୍ଷାତ କରିବା। ଆମମାନଙ୍କର ଗୋଟିଏ ଜୁମ୍ କାର୍ଯ୍ୟକ୍ରମ ଚାଲିଛି, ବାଇବଲ ଲଭର ଟ୍ୟୁଟର୍ସ, ସୋମବାର ଠାରୁ ଶନିବାର ପର୍ଯ୍ୟନ୍ତ ପ୍ରତି ପ୍ରଭାତରେ 7 ଘଣ୍ଟା ସମୟରେ ପ୍ରାରମ୍ଭ ହେଉଛି। ଓଡ଼ିଶାର ସୁନାମଧନ୍ୟ ସ୍ୱାଧୀନ ପ୍ରଚାରକ, ବାଇବଲ ଶିକ୍ଷକ ନିରଞ୍ଜନ ତୁରୁକ ସେହି ଜୁମ୍ କାର୍ଯ୍ୟକ୍ରମରେ ସେ ଆମମାନଙ୍କୁ ବାକ୍ୟ ପ୍ରଦାନ କରୁଛନ୍ତି। ଆଉ ଯଦି ଆପଣମାନଙ୍କର ସମୟ ରହିଛି, ଆପଣମାନେ ଆମମାନଙ୍କ ସହିତ ଜଡ଼ିତ ହୋଇପାରିବେ। ଆମମାନଙ୍କର ସକାଳ 7 ଘଣ୍ଟା ସମୟରୁ ଆମମାନେ ସେ କାର୍ଯ୍ୟକ୍ରମକୁ ଆମେ ପ୍ରାରମ୍ଭ କରୁଛୁ। ଏଇ ଦିନମାନଙ୍କରେ ଆମମାନଙ୍କ ସତ୍ୟ ସମାଚାର କାର୍ଯ୍ୟକ୍ରମ ଚାଲିଛି। ଯଦି ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଆମମାନଙ୍କୁ ଜୁମ୍ ID password ମାଗିବେ, ତାହେଲେ ଆମେ ଆପଣମାନଙ୍କୁ ଦେଇପାରିବୁ, ନହେଲେ ଆମମାନଙ୍କର ଏହି ଭିଡ଼ିଓରେ ମଧ୍ୟ ଆପଣମାନେ ଜୁମ୍ ID password ମଧ୍ୟ ଆପଣମାନେ ପାଇପାରିବେ। ରହିବା, ସମସ୍ତଙ୍କୁ ନମସ୍କାର। Praise the Lord, God bless you.